9ଟା 9:30 ସମୟରେ ପୌର କର୍ମଚାରୀମାନେ ଆସି, କିଛି ପୌର କର୍ମଚାରୀ ଆସି ଫଳ ବ୍ୟବସାୟୀମାନଙ୍କୁ ଏଠୁ ତୁରନ୍ତ ଉଠିଯାଅ ଏବଂ ତାଙ୍କୁ ଗୋଇଠା ବିଧା, ଦୋକାନକୁ ସବୁ ଗୋଇଠା ମାରିବା, ଇଏ କରିବା, ଅଶାଳୀନ ବ୍ୟବହାର କରିବା, ଏଇ ଯେଉଁ କରିବା ଯୋଗୁଁ ବ୍ୟବସାୟୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତାର ପ୍ରତିବାଦରେ ଆଜି ସବୁ ଦୋକାନ ଫଳ ବ୍ୟବସାୟୀ ବନ୍ଦ କରିଛନ୍ତି। ଯେ ଅଳିଆ ଆବର୍ଜନା ପକାଇବାକୁ କେନ୍ଦ୍ର କରି ଏହି ସମସ୍ୟା ସୃଷ୍ଟି ହେଇଛି। ଯେ ଆମେ କହୁଛୁ ଯେ ତମେ କେଉଁ ଜାଗାରେ ଅଳିଆ ପକାଇବା କୁହନ୍ତୁ, ଆମେ ସେଇ ଜାଗାରେ ନେଇ ପକାଇଦେବା। ଏବଂ ପ୍ରତିଥର ସେଇ ଅଳିଆ ଆବର୍ଜନାକୁ ନେଇ ଯେଉଁ ଝମେଲା ହେଉଛି ଏବଂ ଫଳ ବ୍ୟବସାୟୀମାନଙ୍କଠୁ ତୁରନ୍ତ ଉଠିଯିବା ପାଇଁ ଯେଉଁ ଧମକ ଦେବା ସଙ୍ଗେ ସଙ୍ଗେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଆମେ ଚାହୁଁଛୁ ଏହାର ଗୋଟେ ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ସମାଧାନ ହେଉ, ନହେଲେ ଫଳ ବ୍ୟବସାୟୀମାନେ ଆଜି ଯେଉଁଭଳି ଭାବରେ ଅବସ୍ଥାରେ ଅଛନ୍ତି ବ୍ୟବସାୟୀମାନେ, ଛୋଟ ଛୋଟ ବ୍ୟବସାୟୀମାନେ, କରୋନା ପାଇଁ ଦୀର୍ଘ ଦିନ ଧରି ସଟ୍ଡାଉନ୍ ଥିଲା, କିଛି ଦିନ ହେଲା ଫଳ ବ୍ୟବସାୟୀମାନେ ଯେଉଁ ଫଳ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଛନ୍ତି, ଯଦି ଏହା କରାଯିବ ଏହାଦ୍ୱାରା ଗରିବ ଲୋକମାନେ ତାଙ୍କ ପେଟକୁ ଗୋଇଠା ମାରିବା ଛଡ଼ା ଆଉ କିଛି ନୁହେଁ। ପୌର କର୍ମଚାରୀଙ୍କର ଏଭଳି କାର୍ଯ୍ୟକଳାପ ବିରୁଦ୍ଧରେ ଆମେ ଥାନାରେ ଗୋଟେ ଆଜି ଲିଖିତ ଭାବରେ ଦେବୁ ଏବଂ ଏ ବାବଦରେ ବାଲେଶ୍ୱର ସମସ୍ତ ରାଜନୈତିକ ନେତାମାନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଓ ପୌର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଛି।